ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଫ୍ରେଣ୍ଡସ୍, କାଲି ଏଇ ଭିଡ଼ିଓଟା ମୁଁ ସୁଟ୍ କରିଛି, ଯେଉଁଟାକି କାଲି ଜାଗର ଥିଲା। ଆମେ ଗୋଟେ ଶିବ ମନ୍ଦିର ଯାଇଥିଲୁ, ସେଇଠି ବି ବହୁତ ସାରା ମନ୍ଦିର ବି ଥିଲା। ତ ଏଇଟା ହେଉଛି ମନ୍ଦିରର ପରିସରଟା। ଏଠି ଗୋଟେ ଛୋଟ ସୁଇମିଂ ପୁଲ୍ଟା ଅଛି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ବି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିପାରିବେ। ସେଇ ପ୍ରୋଗ୍ରାମଟା ନା ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ସେଇଟା ତ ଆମେ କ'ଣ ଜାଣିନଥିଲୁ, କିନ୍ତୁ ଏଇଠି ସେଇ କଲଚରାଲଟା ଅଛି, ଯେଉଁଟାକି କିଛି ପର୍ବପର୍ବାଣୀ ହେଲେ ସେମିତି ହିଁ ପ୍ରୋଗ୍ରାମ୍ ହୁଏ। ତ ଏଇଟା ହେଉଛି ମନ୍ଦିରର ପୁରା ବ୍ୟାକ୍ ସାଇଡ଼୍ଟା ଭ୍ୟୁଟା। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ସେଇ ପ୍ରୋଗ୍ରାମଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜିନିଷଟା ମାନେ ବହୁତ ବଢ଼ିଆ ଲାଗୁଥିଲା, ଯେଉଁଟାକି ତାଙ୍କ ଡ୍ୟାନ୍ସ ସହିତ ତାଙ୍କ ସଙ୍ଗଟା ନା ବହୁତ ହାର୍ଟ ଟଚିଂ ଥିଲା। ଆଉ ସେଇ ଜିନିଷଟା ନା ଆପଣମାନେ ଯଦି ପୁରା ଫ୍ରଣ୍ଟରେ ଦେଖିବେ ନା, ବହୁତ ବଢ଼ିଆ ଲାଗୁଛି। ଓକେ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବାକି ଏଇଠି ଶିବ ମନ୍ଦିରରେ ବି ଆଳତି ହେଇଥିଲା, କିନ୍ତୁ ଯେହେତୁ ସେଠି କ୍ୟାମେରା ଆଲାଉଡ଼ ନଥିଲା, ତ ମୁଁ ସେଇଟା ସୁଟ୍ କରିପାରିନି। ଆଉ ଏଇଠି ରାମଙ୍କ ପାଖରେ ଆଳତି ହେଉଥିଲା, ଯେଉଁଟାକି ମୁଁ ସେଇଟା ସୁଟ୍ କରିଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଫ୍ରେଣ୍ଡସ୍, ଏଇଠି ଯେଉଁ ହେଉଥିଲା ଏଇ ଜିନିଷଟା ଆମେ ଜାଣିନଥିଲୁ ଏଇଟା କ'ଣ। ଆମେ ଯେତେବେଳେ ସେଇଠି ପଚାରିଲୁ, ସେ କହିଲେ ଯେ ଏଇଟା ହେଉଛି ଶିବ ତାଣ୍ଡବ। ଏଇଟା ହରିୟାଣାରେ ଏମିତି ଏଇଟାକୁ କୁହନ୍ତି ଶିବ ତାଣ୍ଡବ। ଏଇଠି ଶିବ ପାର୍ବତୀଙ୍କ ବେଶ ବି ହେଇଥିଲେ, ଯେଉଁଟାକି ଭିତରେ ରହିଯାଇଛନ୍ତି, ଭିଡ଼ିଓରେ ଟିକେ ଟିକେ ଆସୁଛନ୍ତି। ଆଉ ମୋତେ ତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା ଦେଖିକି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆଳତି ହେଉଥିଲା ଠାକୁରଙ୍କ ପାଖରେ, ତ ସେଇ ଆଳତିଟା ମୁଁ ସୁଟ୍ କରିଥିଲି। ଏଇଠି ଦେଖିପାରୁଛନ୍ତି ନା କେମିତି ଆଳତି ହେଉଛି। ତ ଏଇଠି ବହୁତ ବଢ଼ିଆ ଲାଗେ। ଏଇଠି ଫ୍ରେଣ୍ଡସ୍, ଆମେ ଏଇଠି ସାଇବାବାଙ୍କ ମନ୍ଦିରକୁ ପଳେଇ ଆସିଲୁ, ସେଇ ଗୋଟାଏ ପରିସର ଭିତରେ। ଆଉ ମୁଁ ଯେତେବେଳେ ବି ଆସେ, ଏଇଠି ସାଇବାବାଙ୍କୁ ଦର୍ଶନ କରିକି ବି ଯାଏ। ଦେଖିପାରୁଥିବେ ସାଇବାବାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି ନା। ଯେହେତୁ ଏଇଠି ଆଳତି ସରିଯାଇଥିଲା, ଆମେ ଖାଲି ଭଗବାନଙ୍କୁ ପ୍ରଣାମ କରିଦେଇକି ପଳେଇଲୁ। ତ ଏଇଠି ବି ସାଇବାବାଙ୍କର ପାଲିଙ୍କି ସେବା ଏଇଠି ବି ଥୁଆ ହେଇଥିଲା, ଦେଖିନିଅନ୍ତୁ। ଏଇ ଫ୍ରେଣ୍ଡସ୍, ଏଇଠି ଗୋଟାଏ ଜିନିଷ ମୁଁ ଆପଣମାନଙ୍କୁ କହିଥିଲି ପୂର୍ବରୁ, ଏଇଠି ପୁରା ଭଗବାନଙ୍କୁ ସ୍ପର୍ଶ କରିକି ହିଁ ତମେ ମାନେ ଦର୍ଶନ କରିପାରିବ। ଆଉ ଏଇଠି ବି ଯେଉଁ ଶିବ ମନ୍ଦିର ବି ଯେଉଁ ଥିଲା ନା, ପୁରା ଭିତରେ ଗମରାକୁ, ଯେଉଁ ଗମରା କୁହନ୍ତି ଠାକୁରଙ୍କର ଗମରାକୁ ପୁଣି ଛୁଇଁକି ତମେ ପ୍ରଣାମ କରିପାରିବ। ଆଉ ଏଇଠି ବି ଆମେ ବାବାଙ୍କୁ ପ୍ରଣାମ କରିସାରିଲୁଣି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ଏଇଠି ଗୋଟେ ଗାଈ ଚରୁଛି। ଆମେ ଯେତେବେଳେ ବି ବାବାଙ୍କ ମନ୍ଦିରକୁ ଆସୁ, ସବୁବେଳେ ଏଇ ମନ୍ଦିର ସାମ୍ନାରେ ଏଇ ଗାଈଟା ହିଁ ଚରୁଥାଏ। ହୁଏତ ବାବା ଏଇଠି ଗାଈ ରୂପରେ ଆସିଯାଇଛନ୍ତି। ହଉ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।